ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ସେଇ ଟପିକ୍ ଉପରେ ଗତକାଲି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିସାରିଛି। କିନ୍ତୁ ସେଇ ଭିଡ଼ିଓରେ ଘଟଣା ବାବଦରେ ସବୁ କିଛି କହି ହେଲା ନାହିଁ, କାରଣ ଭିଡ଼ିଓଟି ବଡ଼ ହେଇଯିବ ବୋଲି ପ୍ରଥମ ପାର୍ଟକୁ ମୁଁ ସର୍ଟକଟ୍ ଭାବରେ ସାରିଦେଲି। ଆଜି ହେଉଛି ସେଇ ଟପିକ୍ର ଦ୍ୱିତୀୟ ପାର୍ଟ। କାଲି ପ୍ରସଙ୍ଗ ରହିଥିଲା କେଟିଏମ୍ କଳ୍କୀ, ଆଜି ମଧ୍ୟ ସେଇ ପ୍ରସଙ୍ଗ ରହିଛି କେଟିଏମ୍ କଳ୍କୀ। ତେବେ ଆଜିର ଏଇ ପାର୍ଟ 2ରେ ଆମେ ସେ କଳ୍କୀ ବାବାଙ୍କ ବିଷୟରେ କଥା ହେବା। ତାପରେ ବାବା କ'ଣ କ'ଣ ସବୁ ଅଲୌକିକ ଘଟଣା ଘଟେଇଛନ୍ତି, ଯୋଉ ଘଟଣା ବାବଦରେ ବୈକୁଣ୍ଠ ଧାମ ଆଶ୍ରମର ପରିଚାଳନା ସଭାପତି
ପାଣ୍ଡବ ପରିଡ଼ା କହିଛନ୍ତି
ଏବଂ କିଛି ଅନ୍ତେବାସୀ କହିଛନ୍ତି, ତାରି ଉପରେ ଆମେ କିଛି ଆଜି ଆଲୋକପାତ କରିବା। ତେବେ ଘଟଣାରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଘଟଣା ବାବଦରେ ଆଗକୁ ବଢ଼ିବା ପୂର୍ବରୁ ଆମେ ଟିକେ ପୂର୍ବ କଥାକୁ ଫେରିଯିବା। ଏ ଯୋଉ କଳ୍କୀ ଅବତାର ରୂପକ ଭଗବାନ ଖଣ୍ଡଗିରିର କୋଳଥିଆ ଅଞ୍ଚଳରେ ବର୍ତ୍ତମାନ ଆଶ୍ରମରେ ରହୁଛନ୍ତି, ତାଙ୍କ ନାଁ କୁଆଡ଼େ ସତ୍ୟନାରାୟଣ ମିଶ୍ର ବା ସତୀଶ ଚନ୍ଦ୍ର ମିଶ୍ର। ତାଙ୍କର ବାପାଙ୍କ ନାମ ହେଉଛି କାଶୀନାଥ ମିଶ୍ର। ଏଇ କଳ୍କୀ ରୂପକ ଭଗବାନ ଯାଜପୁର ଜିଲ୍ଲାର ବିରଜା ମନ୍ଦିର ପାଖାପାଖି ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି। ତ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିବା ପରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଖଣ୍ଡଗିରି କୋଳଥିଆ ଅଞ୍ଚଳରେ ବୈକୁଣ୍ଠ ଧାମ ନାମରେ ଗୋଟେ ଆଶ୍ରମ ଖୋଲି ସେଠାରେ ବିଚରଣ କରୁଛନ୍ତି। ବାବାଙ୍କର ବୟସ ବର୍ତ୍ତମାନ ହେଉଛି 18 ବର୍ଷ। ବାବା ବର୍ତ୍ତମାନ ଭୁବନେଶ୍ୱରର ପଟିଆ ସ୍ଥିତ ଏକ କଲେଜରେ ଅଧ୍ୟୟନ କରୁଛନ୍ତି। ଛୋଟ ବେଳରୁ କୁଆଡ଼େ ତାଙ୍କୁ ଜଗନ୍ନାଥଙ୍କର ଦ୍ୱିତୀୟ ଅଂଶ ଭାବିକି ତାଙ୍କ ପାଦରେ ତୁଳସୀ ଲାଗି କରୁଥିଲେ, ଯୋଉ ଫଟୋଟି ବର୍ତ୍ତମାନ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଚାରିଆଡ଼େ ଭାଇରାଲ ହଉଛି। ଯୋଉ ଫଟୋଟି ଭାଇରାଲ ହବା ପରେ ଇଏ ବାବାଙ୍କ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ତ ଏଇ ବାବାଙ୍କ ବିଷୟରେ ଯେତେବେଳେ ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ମିଡିଆ ବନ୍ଧୁ ଯେତେବେଳେ ସେ ଆଶ୍ରମକୁ ଯାଇକି ସେ ଆଶ୍ରମର ପରିଚାଳନା ସଭାପତି ପାଣ୍ଡବ ପରିଡ଼ାଙ୍କୁ ପଚାରିଲେ ଯେ ଯୋଉ ଛୋଟ ପିଲାଟାକୁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର କଳ୍କୀ ଅବତାର ବୋଲି କହୁଛନ୍ତି, ଏହା କ'ଣ ବାସ୍ତବରେ ସତ୍ୟ? ତ ଏଇ ପାଣ୍ଡବ ପରିଡ଼ା ମହାଶୟ କହିଲେ, ତାହା ପ୍ରକୃତରେ ସତ୍ୟ। ନା, କେମିତି ଆପଣ ଜାଣିଲେ? ତ ପାଣ୍ଡବ ପରିଡ଼ା ଉତ୍ତର ଦେଲେ ଯେ ମୋ ସ୍ତ୍ରୀର କୌଣସି ପିଲା ଛୁଆ ହଉନଥିଲା, ମୁଁ ଇଏ ପ୍ରଭୁଙ୍କ ନିକଟକୁ ଆସିଲି। ମୁଁ ଏଇ ପ୍ରଭୁଙ୍କର ଆଶ୍ରିତ ହେବା ଫଳରେ ଭଲରେ ଭଲରେ ମୋ ସ୍ତ୍ରୀଙ୍କର ପ୍ରସବ ହେଲା। ସେଇ ଦିନଠାରୁ ମୁଁ ଆକୁ ମାନି ନେଇଛି ଯେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ଏକାଦଶ ଅବତାର କଳ୍କୀ।
यही नहीं, अभी और सुनिए।
ତାପରେ ମିଡିଆ ବନ୍ଧୁ ଆହୁରି ପଚାରିଲେ, ଆଉ କ'ଣ ଅଲୌକିକ ଘଟଣା ଘଟିଛି? ନା, ଆମେ ଦିନେ ପ୍ରଭୁ ଏବଂ ମୁଁ ସମୁଦ୍ର କୂଳକୁ ଯାଇଥିଲୁ। ଆମଠାରୁ ସମୁଦ୍ରର ଜଳ ଥିଲା 40 ଫୁଟ ଦୂରରେ। ମୁଁ କହିଲି, ପ୍ରଭୁ ଚାଲୁନାହାନ୍ତି, ସମୁଦ୍ର କୂଳକୁ ଯିବା। ପ୍ରଭୁ କହିଲେ, ନାଇଁ, ମୁଁ ଯିବି ନାହିଁ। ତ ମୁଁ କହିଲି, ତାହେଲେ ଆପଣ ଟିକେ କହୁନାହାନ୍ତି, ସମୁଦ୍ର ଆମ ପାଖକୁ ମାଡ଼ି ଆସୁ। ପ୍ରଭୁ ଡାକିଲେ, ଆ ଆ। ସମୁଦ୍ର ସାଙ୍ଗେ ସାଙ୍ଗେ ଆ ଆ ଡାକ ଶୁଣିକି 40 ଫୁଟ ଦୂରରୁ ତାଙ୍କ ପାଦ ଦେଶକୁ ଚାଲି ଆସିଥିଲା। ତେଣୁ ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର କଳ୍କୀ ଅବତାର। ମାନେ କିଭଳି ବିଚିତ୍ର କଥା ଏମାନେ କହୁଛନ୍ତି, ଯୋଉ କଥାକୁ ଶୁଣିଲେ ଭଲ ମଣିଷଟିଏ ଆପଣା ଛାଇଁ ପାଗଳ ହେଇଯିବ। ଆପଣମାନେ ବିଚାର କରନ୍ତୁ, ଭଗବାନଙ୍କୁ ଆୟୁଧ କରିକି ଏମାନେ କେତେ ସବୁ ଗାଲୁ ଗପ ଗପୁଛନ୍ତି। ତେବେ ଆଜିର ଏ ପାର୍ଟ 2ରେ ଆମେ ଯାହା ଆଲୋଚନା କଲେ, ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।